ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି କୌଣସି ଭ୍ଲଗ୍ ନେଇକି ଆମେ ଆସିନୁ, ଆପଣମାନେ ତ ଜାଣିଥିବେ। ଆଉ ଏବେ ଯେଉଁ ସିଚୁଏସନ୍ ଚାଲିଛି ଆଉ ରାଜବୀର ପାଇଁ, ଆଉ ସମସ୍ତେ ବି ବହୁତ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଆଉ ତା ହେଲ୍ଥ ନେଇ କେମିତି କ'ଣ ବହୁତ ଶୀଘ୍ର ଭଲ ହେଇଯିବ ବୋଲି।
ଆପଣମାନେ ତ ଜାଣିଥିବେ, ରାଜବୀର ଯେଉଁ ଛୋଟ ପିଲାଟିଏ, ତାର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ପାଇଁ ସେ ବହୁତ ସିରିୟସ୍ ଅଛି। ତାର 16 କୋଟି ଟଙ୍କା ଦରକାର।
ଆମ ସାହାଯ୍ୟ ତାକୁ ନିହାତି ଦରକାର। ଆମ ପାଇଁ ସେ ଯଦି ଗୋଟେ ପିଲାର ଜୀବନ ବଞ୍ଚି ପାରୁଛି, ତାହେଲେ ଆମେ ଯେତିକି ବି ସକ୍ଷମ ହଁ, ଆଉ ଯେତିକି ବି ଆପଣମାନଙ୍କ ପାଖରେ ସମ୍ଭବ ସେତିକି ପଇସା ଆମେ ଦେଇପାରିବା।
ଛୋଟ ପିଲାଟିଏ।
ଆଉ ଆମେ ବି ଆରେଞ୍ଜ କରିଛୁ ପଇସା ଆଉ କରୁଛୁ ବି ପିଲାଙ୍କ ଠାରୁ ଆଣିକି, ଆଉ ଆମେ ବି ସାହାଯ୍ୟ କରିବୁ। ଆଉ ଆପଣମାନଙ୍କୁ ବି ଏତିକି ଅନୁରୋଧ, ପ୍ଲିଜ୍ ଆପଣମାନଙ୍କ ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ। ଆଉ କାଲି ଗୋଟେ କିନ୍ତୁ ନ୍ୟୁଜ୍ ଆସିଥିଲା, ସେ ଯେଉଁ ସାହାଯ୍ୟ ମାଗୁଛନ୍ତି ବୋଲି ସେଇଟା କହୁଥିଲେ କାଳେ ମିଛରେ ତାଙ୍କ ବାପା ପଇସା ମାଗୁଛନ୍ତି।
ନା, ମିଛ ନୁହଁ, ଏଇଟା ସତ।
କିନ୍ତୁ ସତରେ ସେ ମିଛ ନୁହଁ। ଆଉ ଆମେ ସେମିତିରେ ବି ବହୁତ ପଇସା ନିଜେ ଖର୍ଚ୍ଚ କରିଦେଉଛୁ ଗୁପଚୁପ ଖାଇବା, ମାନେ ଖାଇବା ଏଥିରେ ଆମେ
ଖାଇବା ପିଇବା କି ଅନ୍ୟାନ୍ୟ ଯାହା ବି ଖରାପ
ଖର୍ଚ୍ଚ କରିଦେଉଛୁ। ସେଇ ପଇସାରୁ ବି ଯଦି କିଛି ପାରିବା ବି ଆମେ ବି ଦେଇପାରିବା। ଆଉ ଆମେ ମାନେ କଲେଜରେ ଯେହେତୁ ପଢ଼ୁଛୁ, ଆଉ ସମସ୍ତ ପାଖରେ କିଛି ନା କିଛି ପକେଟ୍ ମନି ତ ଘରୁ ଆଣିଥିବେ। ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ଆମ ପାଖକୁ ବି ପଇସା କିଛି ମାନେ ଆସୁଥିବ। ଆମେ ସେଇଥିରୁ କିଛି ଆରେଞ୍ଜ କରିଛୁ ଆଉ ଆମେ ତାଙ୍କୁ ଦବୁ। ଆଉ ଆପଣ ଚେଷ୍ଟା କରୁଛୁ, ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ ପ୍ଲିଜ୍, ଆଉ କିଛି ସାହାଯ୍ୟ କରନ୍ତୁ।
ଦେବା ପାଇଁ ଚେଷ୍ଟା କରୁଛୁ, ଆପଣମାନେ
ଦେଖୁଥିବେ ବି ତାଙ୍କ ମାଙ୍କ ଅବସ୍ଥା କେମିତି ମାନେ ସତରେ ଦେଖିଲେ ତାଙ୍କୁ ମାନେ କଷ୍ଟ ଲାଗୁ।
ମା କେତେ କାନ୍ଦୁଛନ୍ତି, ସେ ଜଣେ ମା ତାଙ୍କ ହୃଦୟ କେତେ କଷ୍ଟ ହଉଥିବ।
ଯେଉଁମାନେ ବି ମା ମାନେ ବି ଅଛ, ଆପଣମାନେ ଜାଣିପାରୁଥିବେ ଗୋଟେ ଛୁଆର ଦେହ ଖରାପ ହେଲେ କେତେ କଷ୍ଟ ଲାଗେ। ଆଉ ସତରେ ବହୁତ କଷ୍ଟଦାୟକ ସେ ସମୟଟା। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କେମିତି କ'ଣ ଶୀଘ୍ର ତା ଦେହ ଭଲ ହେଇଯାଉ। ଆଉ ସମସ୍ତେ ପ୍ଲିଜ୍ ମିଶିକି, ଆମ ଓଡ଼ିଶାରେ ସାରା ଯେତେ ବି ଅଛନ୍ତି, ସମସ୍ତେ ମିଶିକି ପଇସା ଆରେଞ୍ଜ କର, ଯେମିତି ସେ ଶୀଘ୍ର ଭଲ ହେଇକି ପୁଣି ଫେରି ଆସୁ। ଆଉ ଆମେ ସେ ପୁରା କ୍ୟୁଟ୍ ଛୁଆକୁ ଆମେ ପୁଣି ଆଉ ଥରେ ଭଲ ଅବସ୍ଥାରେ ଯେମିତି ଦେଖୁ। ଆଉ ଆଶା କରୁଛି ଆପଣମାନେ ଆଉ କଥା ନିଶ୍ଚୟ ରଖିବେ ଆଉ ସାହାଯ୍ୟ କରିବେ।
ଆମର କଥା ନିଶ୍ଚୟ
ଏତିକି ଆପଣମାନଙ୍କ ପାଖରେ ଅନୁରୋଧ କରୁଛୁ, ପ୍ଲିଜ୍ ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆଉ ଆପଣମାନେ ବି କରନ୍ତୁ, ଛୋଟ ଛୁଆ ବହୁତ ଶୀଘ୍ର ଭଲ ହେଇଯାଉ ବୋଲି।
ଆମେ ବି ପ୍ରାର୍ଥନା କରୁଛୁ, ଆପଣମାନେ ବି କରନ୍ତୁ। ଛୋଟ ଛୁଆଟି କେମିତି ଭଲ ହେଇଯାଉ।